ବୋଲେ ଶୁଣୁନ୍ ତ, ମୁଇଁ ଦୀପାଞ୍ଜଳୀ କହୁଛେଁ।
ହ୍ୟାଲୋ।
ହଁ, ମୁଇଁ ଦୀପାଞ୍ଜଳୀ କହୁଛେଁ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ।
ହଁ, କାଣା ବ୍ୟସ୍ତ ଅଛନ୍ କି ଖାଲି ଅଛନ୍?
କହ କହ କହ।
ହୁଁ। ବୋଇଲେ ଶୁଣୁନ୍, ଏତେ ଦିନ ତକ୍ ତ ହେଲାନ, ମୁଇଁ କେବେ ଫୋନ କରିଥିଲି କି ଆପଣଙ୍କୁ?
ହୁଁ।
ନା କରିନି?
ହଁ।
ଏତେ ବେଇଜତ ବି କରିଛନ୍, କେବେ କହିଥିଲି କଲ୍ ମୁଇଁ?
ହୁଁ। କାଁ ହେଲେ କଲ ସେ?
କିଛି କାରଣ ଥିବା ବୋଲି ତ କଲ୍ କରୁଛେ ନା ମୁଇଁ।
ହଁ, କହ।
ଆପଣ ଗୋଟେ ୟୁଟ୍ୟୁବର ବି ଆଉ ଚ୍ୟାନେଲ ବାଲା ସବୁ କିଛି ଆମର ସାଂସ୍କୃତିକ ବାବଦରେ ସବୁ କିଛି ଆପଣ ମାନେ ଛାଡୁଛନ୍, ଦେଖୁଛନ୍।
ହୁଁ ହୁଁ।
ତ ଜଣଙ୍କର ମଜବୁରି କି କାଣା ଯେ ତାର ଆଗକେ ପଛକେ ସବୁ ବିଚାର କରୁଛନ୍। ନାଇଁ, ଆପଣ ରେକର୍ଡିଂ କରୁନ୍, ତାରଟା ତ ସବୁବେଳେ ରେକର୍ଡିଂ କରିକିରି ଛଡା ଯାଉଛି ତମରଟା ମୁଇଁ ଦେଖୁଛି। ରେକର୍ଡିଂ କରୁନ୍, ଛାଡୁନ୍।
ଯେ ତୁମେ କାଁ କରି ଏତେ ଇନକ୍ୱାରି କରୁଛ?
ଏଁ?
ତୁମେ କାଁ କରି ଏତେ ଇନକ୍ୱାରି କରୁଛ?
ଇନକ୍ୱାରି କେନେ ନାଇଁ କରମୁ ଆଜ୍ଞା?
କାଁ ହେଲା ଯେ ତୁମକୁ ତ ସେମାନେ ଆକ୍ଟ ନେଲେ ନା, ତୁମେ କିଆ କାଁ ହେଲେ ବଦନାମ କରିକରି? ତୁମେ ଭଲ କାମ କଲ ଏଇଟା।
ଭଲ କାମ ନାଇଁ କରିମି, ଭୁଲ
100 ଲୋକ ସାଙ୍ଗେ କଥା ନାଇଁ ହେବାର, ଏଇଟା କାର ସାଙ୍ଗେ କଥା ହଉ ଜାନି ପାରୁଛ କି ନି? ଯେନ୍ଟା ଭୁଲ ହେଇଛି ସେଟା କୁହାଯିବା ବାଧ୍ୟ। ତମକୁ ଲାଜ ସରମ ନାଇଁ ଲାଗବାର କାଁ ବୋଲିକିରି ଫୋନ କରୁଛ ଯେ କିଏ ଜାନେ? ତୁମେ ଏଡେ ବଡ ଟୁକେଲ ଯୋଉଟା ଛାଡିକରି ଉଦଲିଆ ପଲାବ ଯେ ତମକୁ କିଏ ଭଲ ବଲବା?
ହଁ, ଯୋଉଟା ଛୁଆ ଛାଡିକିରି ଏଇଛୁ ସେଟା ମୋର ଭୁଲ ହେ।
ହଁ।
ମୁଁ କାଣା ସ୍ୱୀକାର ନାଇଁ କରବା କେଁ?
ଆର୍ କାଣା ଫେର ଭଲ ଆସେ ନା?
ତମର ପରିସ୍ଥିତି କେନ୍ତା ଥିଲା, ସାଂଘାତିକ ଥିଲା, କେନ୍ତା ଥିଲା, ସେଟା ବିଚାର କରସନ୍, ତାପରେ କରସନ୍।
ଜୁହାର ଜୁହାର। କାଁ ପରିସ୍ଥିତି ସେଟା ଥିଲା? ତୁମେ ଡିଭୋର୍ସ ଦେଇଦି ତ।
ଏତେ ବରଷ ତକ ମୁଇଁ ଏତେ ନରକ ଗଦାନ ଘାଟି ହଉଥିଲି ମୁଇଁ।
ତୁମେ କେଡେ ସୁନ୍ଦର ଡିଭୋର୍ସ ଦେଇନି ତ।
ସେତେବେଳେ
ତୁମେ ଆରାମ ସେ କେତେ ଟଙ୍କା କମଉଥିଲ ବୁଝି ପାରୁଛ ତ, ଇହାଦେ କେତେ ଟଙ୍କା ଉଲେନ ପାଉଛନ୍ ଯେ।
ଡିଭୋର୍ସ ବାବଦରେ ବି ମୁଇଁ ଭାବିଥିଲି ନା ମୁଇଁ ମୋର୍ ମା ଘରକେ ଯାଇ ଯେମି କରି ଇଟା ଥରେ ଦିଥର ନୁହେଁ, ସେ ମୋର୍ ମା ଘରକେ ମୁଇଁ ଅନେକ ଥର ଯାଇକିରି ରହିଛି।
ହଁ। ଯେ ଏଇଟା ଠିକ ଜିନିଷ ହେଲା ତୁମେ ଯେନ୍ ଭିଡିଓ ଟେ କରିଥିଲ ଯେ ନା ମୁଇଁ ମୋର ଖୁସିରେ ନାଇଁ ରହିପାରୁଥାଇ ଯେ ମୁଇଁ ତାର ମାନେ ଏଇଟା ପଲେଇ ଆଇଲି, ମୋର ଛୁଆ ମାନଙ୍କୁ ଦେଖିଲି ବୋଲି।
2-4 ମାସ। ନାଇଁ। ନାଇଁ। ଶୁଣୁନ୍। ଶୁଣୁନ୍।
ଏଇଟା ଛୁଆ ମାନଙ୍କୁ ଦେଖିଲ।
ଶୁଣୁନ ଶୁଣୁନ।
ହଁ।
ଯେନ୍ ଭିଡିଓ ବନାବାର କାରଣ ବେଲେ କି ମାନେ ଥାନା ବାଲେ ସମସ୍ତେ କହିଲେ, ଶୁଣ ଶୁଣ, ତୁମେ ନାଇଁ ଜାନବାର ତାହେଲେ ମୋର ପରିସ୍ଥିତି ଟା। ତୁମେ ତୁମେ ଝନକନ ନା ଖାଲି ଶୁଣୁଛ ଆର୍ ମୋର ଗୁହାରିଟା ନାଇଁ ଶୁନି ପାରବାର ତୁମେ।
କହ। ହଁ, କହ।
ମୁଇଁ ସବୁ ଖାଲି ମୁଇଁ ମୋର ମନ ଭିତରେ ରଖି ନଉଛେ ସବୁ ଜିନିଷଟା। ବେଲେ ଇ ଯେନ୍ ଆମର ଯେନ୍ ଭିଡିଓ ଛାଡବାରଟା ବି ହେଟା ଆମର ପୁଲିସ ଥାନା ବାଲେ କହିଲେ ତୁମେ ନିଖୋଜ ଅଛ ବୋଲି କହୁଛନ୍ ସମସ୍ତେ, ତ ତୁମେ କେନ ଅଛ, କେନ କାଣା ଅଛ ଯେ କିଛି ପ୍ରମାଣ ଟା ଦିଅ ଯେ ଆମେ ତମକୁ କିଛି ନାଇଁ କରିବାର ଜାନମୁ ଆମର ତମର ମତଲବ ଟା ବୋଇଲେ ସେମାନେ ଯେ ଆମକୁ ସେଟା ବାଧ୍ୟ ଭିଡିଓ ଛାଡବାକେ ପଡଲା।
ହୁଁ। ତାହେଲେ ଇହାଦେ କେନ ରହୁଛ?
ଆମେ ତାକର ଘରେ ଅଛୁ।
ୱେଷ୍ଟ ବେଙ୍ଗଲ?
ହଁ, ଶୁଣୁନ୍ ଶୁଣୁନ୍।
ହୁଁ।
ଦେଖ, ମୁଇଁ ଏତେ ବରଷ ତକ ତ ଛୁଆ ମାନଙ୍କୁ ଛାଡିକିରି ମୁଇଁ ଏବେ ଏଇଟା 3 ମାସ ସେନ ମୁଇଁ ଆସିକି ରହୁଛେ। ଦିଟା ଛୁଆ ମାନ କଲେ ବୋଲିକି ଏତେ ଦିନ ତକ ମୁଇଁ ଥିଲି ସେଟା ସାଙ୍ଗେ ବୁଝିଲ। ଏଇଟା ଛିଟକି ପିଟକି କଥା ନୁହେଁ, ସେ ବହୁତ ପୁରା ଟର୍ଚର ହେଇଥିଲା, ପୁରା ଶାରୀରିକ ଟର୍ଚର ପୁରା ବହୁତ ହେଇଥିଲା, ଶାରୀରିକ, ମାନସିକ, ଶାରୀରିକ ସବୁ। ମୋର ଶରୀର ଆଗେ ସବୁଆଡେ ମୋର ରକତ ଫାଟି ଉଠୁଥିଲା।
ମାରଧର।
ମାର ଆର୍ ମାନସିକ ହିସାବରେ ଦେଖ, ମୁଇଁ ତୁମର ସାଙ୍ଗେ ବି କଥା ପଦେ ଲାଗି ନା ପାରୁଛି କଥା ଧର ହେଁ।
ଓହୋ।
ଏତି ଜଣେ ମଣିଷ ଯଦି ଧନ ଖରାପ ହେଇଗଲା ବେଲେ ସେଟାକେ ତ 2-4 ବରଷ ବିହା ହେଇକରି ତାକୁ ଛାଡି ହେବାର କଥା।
ହୁଁ ହୁଁ। ହୁଁ ହୁଁ।
ଛୁଆ ଯୋଡେ ଅଛି, ଏଠି ଟିକେ ହେବେ ଆର୍ କାହିଁ ଟର୍ଚର କରିପାରବା ଟିକେ ତ।
ଯେ ଶୁଣ ତ, ଇହାଦେ ଲୋକଟା ଯଦି ଗୋଟେ ଭାଷଣ କି ମାଝିଟାକେ ଆଣିଦେଲା କେନ୍ତା ହେଇଥିଲା?
ମୁଇଁ ଆଜ୍ଞା ମୋର କାଣା ଅଛି ଯାଇ କହିପାରିବି ମୁଇଁ ଜାଣା ହେଲେ।
ହୁଁ।
ମୋର ତ ଅଧିକାର ଅନେ ନନି ଘରର ତ ପୁରାପୁରି ଅଧିକାର ଥିଲି, ମୁଇଁ ପଲେଇଛେ।
ଛୁଆ ମାନଙ୍କୁ ନେଇକିରି ହେଲେ ଅଲଗା ରହିକିରି ତୁମେ ପ୍ରୋଗ୍ରାମ ପତ୍ର ନାଚି ଡେଗି କରି।
ଶୁଣୁନ୍, ତୁମେ ହେତିର କଥା ବି ମୁଇଁ ତମକୁ କହୁଛେ, ମୁଁ ଶୁଣୁ। ଛୁଆ ମାନଙ୍କୁ ନେଇକିରି ଆରେ ବର୍ଷ ମୁଇଁ ମୋର ମା ଘରେ ଥିଲି।
ହୁଁ।
ଦୁଇ ଛୁଆ ମୋର ସାଙ୍ଗେ ଥିଲି।
ହଁ।
ତ ମୁଇଁ କେବେ ଦେଖ ଦୁଇ ଛୁଆ କେ ମୁଇଁ ସାଙ୍ଗେ ରଖିଥିଲି ବୋଲି ଆଉ ମୁଇଁ କେବେ କୀର୍ତ୍ତନ କରି ମୁଇଁ ଯେନ୍ ଯାଇଛେ ପବ୍ଲିକ ନ ମୁଇଁ କେବେ ତାହାକୁ ଛାଡିକିରି ମୁଇଁ କୀର୍ତ୍ତନ କରି ନାଇଁ ଯାଏ, ଏକଲା ହିଁ ନାଇଁ ଯାଏ ମୁଇଁ।
ହଁ।
ତାହାକୁ ଫୋନ କରେ, ତାପରେ କଲ୍ ରଖନ୍, ମୁଇଁ ପୁରା କଲ୍ ରଖେ ଯାଏ।
ହଁ ହଁ।
ତାପରେ କଲ୍ ରଖନ୍, ତାପରେ ଫେର ଆସନ୍, ତାପରେ କୀର୍ତ୍ତନ କରି ଯାଏ। ମୋର ଚରିତ୍ର ବାବଦ।
ଯେ ସେ ତ ବୋଲୁଛନ୍ ପଇସା ପତ୍ର ସବୁ ତୁମେ ରଖୁଥିଲ ବୋଲି।
ପଇସା ପତ୍ର ତ ଆଜ୍ଞା ସେ ଯେନ୍ ପଇସା ରଖୁଥିଲି ସେ ଆମର ଘରକେ ଯେନ୍ ଆଡଭାନ୍ସ ନା ଆସନ୍ କେଁ।
ହଁ।
ସେ ଆଡଭାନ୍ସ ଯେନ୍ 500 କି 1000 କି 2000 ଦେବେ, ଅଟକା ତ ନାଇଁ ଦିଅନ୍ ସେ ଯେନ୍ ଆସନ୍ ଘରକେ।
ହଁ।
ସେତ୍କି ରଖୁଥିଲି, ସେଟା ତ ଘର ଖର୍ଚ୍ଚା ହଉଥିଲା।
ହୁଁ ହୁଁ।
ଆଉ ଯେନ୍ ବାକି ଯେନ୍ ସେ ଆକାଉଣ୍ଟ ରେ ଯେନ୍ ପକେଇ ନିଅ ସେ ପଇସା ଟା କାହିଁ ହଉଥିଲା ଆଜ୍ଞା କହୁନ୍ ତ? ମୋର ତ ଆକାଉଣ୍ଟ ନେ ନା ପକଉଥିଲି।
ଯେ ତାର ଗୋଦରେଜ କେ ନା ଛି ଦେଉ ବୋଲତେ ଯେ।
ଆଜ୍ଞା, ତୁମେ ଏଟା କେମିତି ବିଶ୍ୱାସ କରବ ଆଜ୍ଞା କହୁନ୍? ଶୁଣନ୍ତୁ ଆଜ୍ଞା।
ଯେନ୍ଟା ହେଇଯାଇଛେ ଆର୍ ବଦଲେ ନାଇଁ ହୁଏ।